ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଉଡୋରା ପଞ୍ଚାୟତର ଧନରା ଗ୍ରାମ ନିକଟ ଦେଇ ଯାଇଥିବା ଭାରତମାଳା ରାସ୍ତା ଉପରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ମହଣ୍ଡ ପଞ୍ଚାୟତ କୃଷ୍ଣାନଗର ଗ୍ରାମର ମହାଦେବ ମିସ୍ତ୍ରୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀ ଓ ପରିବାରବର୍ଗ ଅଭିଯୋଗ ଆଣିଛନ୍ତି।
ମୋର ପିଲା ସବୁଦିନ ଯାଆନ୍ତି, ଲେବର ମିସ୍ତ୍ରୀ ଯାଆନ୍ତି। ସେ ଜିରୋରେ ଯାଇକି ଡିସେଟିଂ କରାହୁଏ। ଡିସେଟିଂ କରିକି ସନ୍ଧ୍ୟାରେ 6ଟାରେ ଆସନ୍ତି। 8ଟାରେ ଯାଆନ୍ତି, ଭାତ ଫାତ ନେଇକି 6ଟାରେ ଆସନ୍ତି। 6ଟାରେ ଆସନ୍ତି। ଆସିଲା ପରେ ଏଠି ରୋଷେଇବାସ କରିକି ଖାଇ ପିଇକି ରହନ୍ତି, ଆଉ ସକାଳେ ଯାଇକି ଇଏ କରନ୍ତି। ହେଲେ କାଲି ମୁଁ ଘଣ୍ଟେରେ ବି ଗଲି, ସମସ୍ତଙ୍କୁ ଦେଖିଲି, ଧୀରେ କାମ କର ବାବୁ ମାନେ ଇଏ କଲି ସାର୍। ତାପରେ ସବୁ ପିଲା ଆସିଲେ କ୍ୟାମ୍ପରେ, ସେମାନେ ମୋତେ ଫୋନ୍ କଲେ, ନାଇଁ ଆମର ସେ ମିସ୍ତ୍ରୀ ଆଉ ଜଣେ ରାମସ୍ୱରୂପ ବୋଲିକି ସେ ପିଲା ଦୁଇ ଜଣ ଅଛନ୍ତି, ଆମର ଫୋନ୍ ବି ଟେକୁନାହାନ୍ତି। ହେଲେ ମୁଁ 7ଟାରେ ଫୋନ୍ କଲି, ତାପରେ ସେ ଫୋନ୍ ଉଠେଇଲା ମହାଦେବ। ମୁଁ ଉଠେଇକି କହିଲା, ତମେ କାହିଁକି ଏତେ ରାତି ଅଛ, ତମେ ସାଇଡ଼୍ରେ ଆସ ରୁହ। ଆଉ ଜଣେ ଥିଲା ଅର୍ଜୁନ ବୋଲିକି, ସେ ପିଲା ବି ଫୋନ୍ କରିଥିଲି, ତାର ଫୋନ୍ ରିସିଭ୍ କଲାନି। ହେଲେ ମୁଁ ସାର୍ କାଲି ଘରେ ଯାଇଥିଲି, ରୁହେ ସବୁଦିନ, କାଲି କୁଣିଆ ଆସିଥିଲି ବୋଲି ଘରେ ଯାଇଥିଲି। ସକାଳେ ଆସିକି ବି ରିସିଭ୍ ଫୋନ୍ କଲେନି। ତାପରେ ରାସ୍ତାରେ ଜଣେ ପିଲା ଦେଖା ହେଲା, ଜଣେ ରାସ୍ତାରେ ଲାଲ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲିକି। ହେଲେ ତୁରନ୍ତ ଜଣେ ପିଲାକୁ ନେଇକି ସାଙ୍ଗେ ସାଙ୍ଗେ ଆସିକି ଦେଖି, ତାହେଲେ ପ୍ରଶାସନ ସେତେବେଳେ ଆସିଥିଲା, ଆସିକି ଏଇ ଘଟଣାଟା ହେଇଛି ଆକ୍ସିଡେଣ୍ଟଟା। ସାର୍ ମୋ ତରଫରୁ ମୁଁ ବି କରୁଛି, ଏଇଟା ଆମର ପ୍ରଶାସନ ଯେମିତି ହେଲେ ବି ତାକୁ ଏ କରିକି ଯିଏ ଦୋଷୀଦାରକୁ ସାବିତ କରିକି ଏ କରନ୍ତୁ ବୋଲିକି ମୁଁ ବି କହୁଛି।
ସୂଚନା ଅନୁସାରେ, ରାୟପୁରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିଥିବା ଭାରତମାଳା ପ୍ରକଳ୍ପ ରାସ୍ତାର ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ କାମ ଚାଲିଛି। ରାଇଘର ବ୍ଲକର ଧନରା ଗ୍ରାମ ନିକଟରେ ପେଟି କଣ୍ଟ୍ରାକ୍ଟର ପରମାନନ୍ଦ ଦାସ ବ୍ରିଜ୍ ନିର୍ମାଣ କାମ ଦାୟିତ୍ୱ ନେଇଥିବା ବେଳେ ଏଥିରେ ମିସ୍ତ୍ରୀ ଭାବେ ମହାଦେବ ମିସ୍ତ୍ରୀ କାମ କରୁଥିଲେ। ଗତକାଲି ସକାଳ ପ୍ରାୟ 6 ଘଟିକା ସମୟରେ ଉକ୍ତ ବ୍ରିଜ୍ ନିକଟରେ ମହାଦେବଙ୍କ କ୍ଷତବିକ୍ଷତ ଶବ ପଡ଼ିଥିଲା। କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। 10 ତାରିଖ ରାତି ପ୍ରାୟ 7ଟା 30 ମିନିଟ୍ରେ ମହାଦେବ ନିଜ ଘର କୃଷ୍ଣନଗରରୁ ବାଇକ୍ ଯୋଗେ ବାହାରିଥିଲେ। ତେବେ ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ମହାଦେବଙ୍କ ସହିତ କାମ କରୁଥିବା ରାମସ୍ୱରୂପ ମରକମା କହିଛନ୍ତି।
ଲୋକଟା ମର୍ଡର ହେଇଛି, ତାର ନାଁ ହେଉଛି ମହାଦେବ ମିସ୍ତ୍ରୀ। ତାଙ୍କର ସେ ଘରେ ଅବସ୍ଥା ଖରାପ। ସେ ଆମର ଏଠି କାମ କରିବା ପାଇଁ ଆସିଥିଲା। ଆସିଲା ପରେ ଆମେ ତାକୁ 7ଟା ବେଳେ ଶୁଣିଲି ଯେ ନାଇଁ, ସେ ମର୍ଡର ହେଇଗଲା। ଆମେ ଆସିକି ଦେଖିଲି, ସେ ଆକ୍ସିଡେଣ୍ଟରେ ମର୍ଡର ହେଇନାହିଁ, ତାକୁ ମର୍ଡର କରାହେଲା। ତାର ଚାରି ଚାରିଟା ଝିଅ, ଗୋଟେ ଗୋଟେ ଝିଅର ବୟସ 18 ବର୍ଷ, 20 ବର୍ଷ ହେଇଗଲା। ସେ ବି ମ୍ୟାରେଜ୍ ଦେଇପାରିଲା ନାହିଁ, ଗରିବ ଲୋକ। କିନ୍ତୁ ଆମର ଦାବି, ସେ ମର୍ଡର ହେଇଗଲା, ତାଙ୍କର ତଦନ୍ତ ନିଆ ହେଉ ଆଉ ସରକାର ତାର କ୍ଷତିପୂରଣ ବହନ କରୁ। ଆମର ଏତିକି କଥା ସାର୍। ତାଙ୍କର ଚାରିଟା ଝିଅ, ତାର ପୁଅ ନାହିଁ। ସେ ଗରିବ ଲୋକ। ସରକାର ପାଖରେ ଆମର ଏତିକି ଦାବି, ତାର ଦାବି ଆମର ପୂରଣ ହେଉ, ତାପରେ ଆମେ ଏ ରାସ୍ତାରୁ ସେ ଲାଶ ଉଠାଇବାକୁ ଯିବୁ।
ଅନ୍ୟପଟେ ମହାଦେବଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିନି, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ମହାଦେବଙ୍କ ବଡ଼ ଭାଇ ବାସୁଦେବ ମିସ୍ତ୍ରୀ କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଡକାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ମହାଦେବଙ୍କ ବେକ, ଶରୀର ଏବଂ ମୁଣ୍ଡରେ କ୍ଷତବିକ୍ଷତ ଚିହ୍ନ ଥିବା ସହିତ ମୃତଦେହ ପଡ଼ିଥିବା ସ୍ଥାନର ପ୍ରାୟ 500 ମିଟର ଦୂରରେ ରେନକୋଟ୍ ଥିବା ବ୍ୟାଗ୍ ଓ 400 ମିଟର ପଛରେ ତାଙ୍କର ମୋବାଇଲ ପଡ଼ିଥିଲା। ଏପରିକି ଉକ୍ତ ରାସ୍ତାର କିଛି କିଛି ସ୍ଥାନରେ ରକ୍ତଛିଟା ମଧ୍ୟ ପଡ଼ିଥିବାରୁ ମହାଦେବଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ବାସୁଦେବ ଅଭିଯୋଗ କରିଛନ୍ତି।
ଆଜି ସକାଳେ 7:30ରେ ମୁଁ ଶୁଣିଲି, ତାର ଘରେ ତାର ମାଇକିଣା, ତାର ପିଲାମାନେ ସବୁ କନ୍ଦାକାଟି ହେଉଥିଲେ। ସେଠି ଯାଇକିରି ମୁଁ ପହଞ୍ଚିଲା ପରେ ମୁଁ ଖବର ଶୁଣିଲି, ତାର ଗୋଟେ ଦୁର୍ଘଟଣା ହେଇଛି, ଭରତମାଲାରେ କାମ କରୁଛି। ସେଠିଠୁ ମୁଁ ଆସିକି ଗାଁବାଲା ସହିତ ମିଶିକି ଆମେ 20-30 ଲୋକ ପହଞ୍ଚିଗଲି ପ୍ରେମାନନ୍ଦ ଦାସ ପାଖରେ। ସେ ମୋର ଭାଇ କାମ କରୁଥିଲା। ଏବେ ତାକୁ ଦେଖିଲା ପରେ ମୋତେ ଜଣାପଡ଼ିଲା, ତାକୁ ଆକ୍ସିଡେଣ୍ଟ ହେଇନାହିଁ, ତାକୁ ମାଡ଼ ହେଇଛି, ତାକୁ ମର୍ଡ଼ର କରିଛି। ତାକୁ ଦେହରେ ଏତେ ଫ୍ରାକ୍ଚର କରିଛି, ତାକୁ ନିଶାଣା ଅଛି, ମୁଣ୍ଡରେ ବାଡ଼ାଇଛି ରଡ଼ ଦେଇକିରି, ମୋର ଡାଉଟ୍ ସେଟା ଦେଖିଲି। ତାପରେ ଜଣାପଡ଼ିଲା ତାର ପାଖରେ ଗୋଟେ ଜୁତା ଥିଲା। କିଛି ସମୟ ପରେ, ଅଧଘଣ୍ଟା ପରେ ଜୁତାଟା ନେବା ପାଇଁ ଜଣେ ଭାଇ ଆସିଥିଲା। ତାର ନାଁ ହେଉଛି ରାମପ୍ରସାଦ ମାରଖାମ। ସେ ତାର ସହିତ କାମ କରୁଥିଲା, ଭାଇ ସହିତ, ଠିକେଦାର ଅଣ୍ଡରରେ। ମୁଁ କହିଲି, ସେ ଜୁତା କ'ଣ ପାଇଁ ନେଉଛୁ? ନାଇଁ, ସେ ସାର୍ମାନେ କହିଲେ ଜୁତା ନେବା ପାଇଁ। ତୋର ଏବେ ଜୁତା ପଡ଼ିଲା ଦରକାର, କାର ଜୁତା, କାର ଜୁତା? ସେତେବେଳେ ପଚରା ପଚରି କରିକି ଜଣାପଡ଼ିଲା ସେ ତାର ଜୁତା।
ଆଉ ସେ ବି ନୂଆ ଗୋଟେ ଜୁତା କିଣିଛି। ସେଠି ତାର ଇଣ୍ଡିକେଟରଟା ଭଙ୍ଗା ହେଇଛି। ଏଠି ଗାଡ଼ିରେ কোনো ସ୍ପଟ କିଛି ତାର ନିଶାନା ନାହିଁ, কোনো ଆକ୍ସିଡେଣ୍ଟ ବି ନାହିଁ। ଏ ଅବସ୍ଥାରେ ଭାଇ ଏଠି ପଡ଼ିଛି। ମୋର ତାର ଗାମଛା ବି ସେଠି ରହିଛି। ସେ ଫାଷ୍ଟ ଯେଉଁଠି ହେଇଥିଲା, ସେ ମାର୍ଖା, କ'ଣ ନାମ କହିଲେ, ରାମପ୍ରସାଦ ମାର୍ଖା। ସରକାରୀ ପୋଲିସ ବାଲା ତାକୁ ନେଇଗଲେ, ଥାନାକୁ ନେଲେ ନା କେଉଁଠି ନେଲେ, ତାକୁ ଦେଖା ଦର୍ଶନ ନାହିଁ ଏଠି। ସରକାରଙ୍କୁ ଆମର ଦାବି, ଏ ପ୍ରକୃତରେ କ'ଣ ହେଇଛି ଘଟଣାଟା ତଦନ୍ତ ନିଆ ହଉ। ଆରେ ଇଏ ପ୍ରକୃତରେ ଏଇଟା ହେଉଛି ମର୍ଡ଼ର କେସ୍, ତାକୁ ମର୍ଡ଼ର କରିଛି। ଏଇଟା ସ୍ପଟରେ କିଛି ତାର ଆକ୍ସିଡେଣ୍ଟ ନୁହେଁ, ଆମେ ଏ ପ୍ରମାଣ ପାଇନୁ।
ଅନ୍ୟପଟେ ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀ ଘଟଣାସ୍ଥଳରୁ ଶବ ଉଠାଇବାକୁ ଦେଇନଥିଲେ। ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 10 ଘଣ୍ଟା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 76/23, ଆଇପିସି ଧାରା 302/34 ଅନୁଯାୟୀ ହତ୍ୟା ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତନାଘନା କରୁଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।